ଏକାଠି ଜନ୍ମ, ଏକାଠି ମୃତ୍ୟୁ। ସାଙ୍ଗ ହୋଇ ଆସିଥିଲେ, ସାଙ୍ଗ ହୋଇ ଚାଲିଗଲେ। ସ୍ନେହ ମମତାର ମୂଲ ଦେବାକୁ ବିଷ ପିଇଦେଲେ ଦୁଇ ଭାଇ। ଆତ୍ମହତ୍ୟାର ଅଫେରା ପଥରେ ମା ଚାଲିଯିବା ପରେ ପିଲା ବାଛି ନେଇଥିଲେ ସେହି ବାଟ। ବାସ୍, ତାପରେ ଗାଁ ମଶାଣିରେ ଏକାଠି ଚଳିଛି ମା ସହ ଦୁଇ ପୁଅ ଜଗାବଳିଆଙ୍କ ଜୁଇ। ବରଗଡ଼ ଜିଲ୍ଲା ସଦର ଥାନା ଚାରପାଲି ଗାଁରେ ପାରିବାରିକ କଳହର କରୁଣ ପରିଣତି ବିଷରେ ଶେଷ ହୋଇଛି। ଆଉ ଏ ବିଷ ତିନି ତିନି ଜଣଙ୍କ ଜୀବନ ନେଇଛି। ସାମାନ୍ୟ ବଚସା ଯେ ଏତେ ଭୟଙ୍କର ହୋଇଥାଏ, ତାହା ଏହି କାହାଣୀ ଶୁଣିଲେ ଆପଣ ଜାଣିପାରିବେ। ଘରୋଇ କଳି ନେଇ ଯେତେବେଳେ ମା ଆତ୍ମହତ୍ୟା କରିବାକୁ ବିଲକୁ ବିଷ ଧରି ଦୌଡ଼ିଥିଲେ, ଠିକ୍ ସେତିକି ବେଳେ ଦୁଇ ପୁଅ ମଧ୍ୟ ମା ପଛେ ପଛେ ଧାଇଁଥିଲେ। ଆଉ ମା ବିଷ ପିଇଦେବା ପରେ ମାକୁ ନିଜଠୁ ବି ଅଧିକ ଭଲ ପାଉଥିବା ଦୁଇ ପୁଅ ଆଉ ବଞ୍ଚି ରହି କି ଲାଭ କହି ବିଷ ପିଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଖି ବୁଜିଥିଲେ ଜଗାବଳିଆ। ମମତା ପାଇଁ ମୃତ୍ୟୁପାନ କରିବା ପରେ ମୃତ୍ୟୁର ମୂକସାକ୍ଷୀ ଭାବେ ବିଲ ମଝିରେ ଏ ଗାମୁଛା ଆଉ ଚପଲ ହିଁ ପଡ଼ିଛି।
ଘରୋଇ କଲା କଲି କଟିକିରି ତାମାନେ ତାଙ୍କର ଫ୍ୟାମିଲିଟା ଝାମେଲା ହେଲା। ଆଉ ତାରୁ ସେ ଦୁଇ ଛୁଆକୁ ନେଇକରି ତାଙ୍କର ଖେତେ ହାଫ୍ କିଲୋମିଟର ହେବା ସେନୁ ଯାଇକରି ତାମାନେ ପଏଜନ୍ ଖାଇକରି ଡେଥ୍ କରିଦେଲେ। ତ ତାହାକୁ ଆମେ ଗାଁରେ ଖବର ପାଇଲୁ କି ତାପରେ ସାଙ୍ଗେ ସାଙ୍ଗେ ଆସିକି ହସ୍ପିଟାଲ ଆଣିଲୁ, ବରଗଡ଼ ହସ୍ପିଟାଲରୁ। ତାପରେ ଆମେ ଖେଦାପାଲି ଆଣିଲୁ, ଖେଦାପାଲିରୁ ଆଣିକିରି ଫେର୍ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କଲେ ତିନି ଲୋକଙ୍କୁ। ଆଉ ପୋଲିସ ଇନକ୍ୱାରି କରୁଛନ୍, ତଦନ୍ତ କରୁଛନ୍।
ସେପଟେ ଦୁଇ ଭାଇ ଓ ମାର ଆକସ୍ମିକ ମୃତ୍ୟୁ ପରେ ଭଉଣୀ ଭାଙ୍ଗି ପଡ଼ିଛି। ପ୍ରିୟଜନଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛି। କାଲି ଯେଉଁ ଚୁଲିମୂଳେ ମା ରୋଷେଇ କରି ଭାଇ ଭଉଣୀକୁ ଖୁସିରେ ଖାଇବାକୁ ଦେଉଥିଲା, ଆଜି ସେଇ ଚୁଲି ଅଛି, ହେଲେ ଚୁଲିମୂଳେ ମା ନାହିଁ। ଦୁଇ ଭାଇ ଗଲା ପରେ କାମଧନ୍ଦା ପାରୁନଥିବା ବାପାଙ୍କୁ ନେଇ କେମିତି ଚଳିବ କୁନି ଝିଅ, ସେହି ଚିନ୍ତାରେ ଲୁହ ନିଗାଡୁଛି।
ଭାଇମାନେ କମଉଥିଲେ ବୋଲେ ଘର ଚଲୁଥିଲା। ବାପା ଅପାରୁଟା ଇହାନେ ମୁଇଁ ଏକଲା ଅଛେ। ନାନୀମାନେ ବେଲେ ମ୍ୟାରେଜ୍ କରି କରି ପଲାଇଲେ, କେନ୍ତା କର୍ମି ମୁଇଁ ନାଇଁ ଜାନେ।
ଯେହେତୁ ତୁମର ଦୁଇ ଦାଦା କମଉଥିଲେ, ବଢ଼ିଆ ଘର।
ତାଙ୍କର୍ ଲାଗି ଘର ଚଲୁଥିଲା।
ତ ଏହାନି କେନ୍ତା ଅନୁଭବ କରୁଛ ତୁମେ? କେନ୍ତା ହିସାବରେ ଚଲମୁ ବୋଲିକରି କାଣା ଭାବିଛ?
ମୁଇଁ କିଛି ବୁଝି ନାଇଁ ପାରେ।
ତ ତୁମର ବାପା ଯେହେତୁ ଅପାରୁ ବୋଲେ କାଣା କଲେ ଭଲ ହେତା ବୋଲିକରି ଭାବୁଛ?
କିଛି କିଛି ସାହାଯ୍ୟ କର।
ସେମାନେ ପୁରା ଶାନ୍ତ ଶ୍ରେଷ୍ଠ ବି ଥିଲେ ଆଉ ଖଟିଖିଆ ବି। ତାର୍ ବାପାଟା ଅପାରୁଏ, ସେ କମାଲେ ଯାଇକିରି ଖାଉଥିଲେ। କେଁ ଥିଲି ଏତ୍କି ବଡ଼ ଘଟଣାଟେ ଘଟିଲା ଯେ ସେଟା ବି ତ ବହୁତ ଦୁଃଖର କଥା ଆଜ୍ଞା। ହଁ ଆଜ୍ଞା, ଦୁଇ ପିଲା ଖଟିଖିଆ ଥିଲେ ବୋଲିକିରି କାମ ଚଲୁଥିଲା। ମାଟା ବି ସାଙ୍ଗେ ଖଟି ଖାଇଥିଲା, ବାପାଟା ନା ପାରୁଥିଲେ କିଛି। ଗୋଟେ ଝିଅ ଏବେ 2 ମାସ ତଲେ ବାହା କରିଛନ୍। ବହୁତ ଅଭାବରେ ବି ସେମାନେ ଚଲୁଥିଲେ। ଇହାଚିନି ତାକୁ ସେ ଟୁକେଲଟାକୁ ଖାଇବାର୍ ପିଇବାର୍କେ ବି ବହୁତ ଅସୁବିଧା ହେବା, ଚଲବାରଟା ବି। ମୁଇଁ ପ୍ରଶାସନକେ ଏତ୍କି ଅନୁରୋଧ କରମି ଯେ ସେ ଟୁକେଲ ଯଦି କିଛି ସୁବିଧା କରିଦେବେ ବେଲେ ଆମର୍ ଗାଁ ଆଡ଼ୁ ବହୁତ ଏଇଟା ଠିକ୍ ହେତା ପ୍ରଶାସନ ଆଡ଼ୁ।
ସାଙ୍ଗ ହୋଇ ଆସିଥିଲେ, ସାଙ୍ଗ ହୋଇ ଚାଲିଗଲେ। ପାରିବାରିକ କଲହ ହେଉ ପଛେ ମାର ମମତା ଦୁଇ ଭାଇଙ୍କୁ ମଶାଣିକୁ ଟାଣି ନେଇଛି। ଆଉ ଏକାଠି ଜଲିଛି ମା ପୁଅଙ୍କ ତିନି ତିନିଟି ଜୁଇ, ଯାହା ସମସ୍ତଙ୍କୁ ଏବେ ସ୍ତବ୍ଧ କରିଦେଇଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।